ଆସାମରେ ପୁଣି ଆରମ୍ଭ ହେଲା ହିମନ୍ତ ଯୁଗ। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱଶର୍ମା। ଶପଥ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ସଫଳ ହୋଇଛି ବିଜେପିର ମିଶନ ଆସାମ। ଚଳିତ ବିଧାନସଭା ନିର୍ବାଚନରେ ବିଜେପି ଆସାମରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ହିମନ୍ତ ବିଶ୍ୱଶର୍ମା। ଆସାମରେ ପୁଣିଥରେ ହିମନ୍ତ ଯୁଗ ଆରମ୍ଭ ହୋଇଯାଇଛି କହିଲେ ମଧ୍ୟ କିଛି ଭୁଲ ହେବନି। ଆସାମରେ ତୃତୀୟ ଥର ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ ହୋଇଛି ଏବଂ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ହିମନ୍ତ ବିଶ୍ୱଶର୍ମା ଶପଥ ଗ୍ରହଣ କରିଛନ୍ତି। ଆସାମ ସରକାରର ଏହି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ କେନ୍ଦ୍ରମନ୍ତ୍ରୀମାନେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ସମେତ ଚାରିଜଣ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ରାଜ୍ୟପାଳ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 2026 ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 126ଟି ବିଧାନସଭା ଆସନରୁ 102ଟିରେ ହ୍ୟାଟ୍ରିକ୍ ବିଜୟ ହାସଲ କରିଥିଲା। ଏହାପରେ ଆଜି ଆସାମରେ ଭବ୍ୟ ସମାରୋହରେ ନୂଆ ସରକାରଙ୍କ ଶପଥ ଉତ୍ସବ ଅନୁଷ୍ଠିତ ହୋଇଛି। ଗୁଆହାଟୀର ଖାନାପଡ଼ା ପଡ଼ିଆରେ ଶପଥ ସମାରୋହ ଅନୁଷ୍ଠିତ ହୋଇଛି। ଆୟୋଜିତ ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ ହୋଇଥିଲେ ଏବଂ ସମସ୍ତ ବିଜେପି ଓ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏ ଶପଥ ସମାରୋହରେ ଯୋଗ ଦେଇଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏହି ଶପଥ ସମାରୋହରେ ଉପସ୍ଥିତ ରହିଥିଲେ। ହିମନ୍ତଙ୍କ ସହ ଅନ୍ୟ ଚାରିଜଣ କ୍ୟାବିନେଟ୍ ମନ୍ତ୍ରୀ ରାମେଶ୍ୱର ତେଲି, ଅଜନ୍ତା ନେଓଗ, ଅତୁଲ ବୋରା ଏବଂ ଚରଣ ବୋରା ମଧ୍ୟ ଶପଥ ପାଠ କରିଛନ୍ତି। ଚଳିତ ଥର ପଶ୍ଚିମବଙ୍ଗରେ ପ୍ରଥମ ଥର ଏବଂ ଆସାମରେ ତୃତୀୟ ଥର ପାଇଁ ସରକାର ଗଠନ କରି ଇତିହାସ ସୃଷ୍ଟି କରିଛି ଭାରତୀୟ ଜନତା ପାର୍ଟି। ବ୍ୟୁରୋ ରିପୋର୍ଟ, ନିରଞ୍ଜନ ଲାଇଭ୍।